ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଏକ ଶନିଙ୍କର ସାଢେସାତ ଶନି ବିଷୟରେ। ତା ପୂର୍ବରୁ କହିବି, ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ନିଶ୍ଚିତ କରିବେ ଏବଂ କମେଣ୍ଟ ମାଧ୍ୟମରେ ସଜେସନ୍ ଦିଅନ୍ତୁ କ'ଣ କଲେ ଆହୁରି ଭଲ ହେବ ଏବଂ ଯଦି କୌଣସି ସମସ୍ୟା ଅଛି, ତାହେଲେ ଲେଖିକି ଜଣାନ୍ତୁ। ତାର ସମାଧାନ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି ନେକ୍ସଟ ଭିଡ଼ିଓରେ। ତେବେ ଆସନ୍ତୁ ଜାଣିବା ଆଜି ସାଢେସାତ ଶନି କ'ଣ ଏବଂ କିପରି ସାଢେସାତ ଶନି ହୁଏ, ବର୍ତ୍ତମାନ କେଉଁ କେଉଁ ଗ୍ରହରେ ସାଢେସାତ ଶନି ଚାଲିଛନ୍ତି। ସାଢେସାତ ଶନି କହିଲେ ଯେଉଁ ରାଶିରେ ଶନି ଅବସ୍ଥାନ କରନ୍ତି 2.5 ବର୍ଷ, ସେଇ ରାଶିରେ ସାଢେସାତ ଶନି ହୁଏ ଏବଂ ତା ପୂର୍ବ ରାଶିରେ, ମାନେ ଦ୍ୱାଦଶ ଭାବ ଯେଉଁଟା, ଏବଂ ତା ପର ରାଶି ଯେଉଁଟା ଦ୍ୱିତୀୟ ଭାବ, 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ ପୂର୍ବ ରାଶିରେ ଯେତେବେଳେ ଚାଲନ୍ତି, ସେଇଠୁ ସାଢେସାତ ଶନି ଆରମ୍ଭ ହୁଏ ଏବଂ ପର ରାଶିରେ ସରେ। ପୂର୍ବ ରାଶିରେ 2.5 ବର୍ଷ, ନିଜ ଜନ୍ମ ରାଶିରେ 2.5 ବର୍ଷ ଏବଂ ନିଜର ଜନ୍ମ ରାଶି ପର ରାଶି ଯେଉଁଟା ସେଥିରେ 2.5 ବର୍ଷ। ଏ ତିନିଟା ଏକ ଅଢ଼େଇ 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 ମିଶେଇକି ଯାକୁ ଢାୟା ମଧ୍ୟ କହନ୍ତି ଏବଂ ଢାୟା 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 ଅଢ଼େଇ, ତିନିଟା 2.5 ବର୍ଷ ମିଶିଲା ପରେ ସାଢେସାତ ଶନି ସାଢେସାତ ବର୍ଷ ଚାଲନ୍ତି, ଯେଉଁଥିରେ ଶନି କଷ୍ଟ ଦିଅନ୍ତି ବି ଲୋକ କହନ୍ତି। କିନ୍ତୁ ପ୍ରକୃତରେ ଶନି ହେଉଛନ୍ତି ନ୍ୟାୟର ଦେବତା, ସେ କର୍ମଫଳଦାତା। ଆପଣ ଯଦି କୌଣସି ଭୁଲ କର୍ମ କରିନାହାନ୍ତି, ତେବେ ଆପଣଙ୍କୁ ସେ କୌଣସି ଉପାୟରେ ମଧ୍ୟ କଷ୍ଟ ଦେବେ ନାହିଁ। ଏବଂ ସାଢେସାତ ଶନି ଚାଲିବା ସମୟରେ ଆପଣ କୌଣସି ଭୁଲ କାମ କରିବେ ନାହିଁ, ତେବେ ଆପଣଙ୍କୁ ଶନି କୌଣସି ପ୍ରକାର ବାଧା ଦେବେ ନାହିଁ। ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ଜନ୍ମ ରାଶି ବର୍ତ୍ତମାନ ହେଉଛି ଶନିଙ୍କର କୁମ୍ଭ। ତା ପୂର୍ବ ରାଶି ମକରରେ ଚାଲୁଛନ୍ତି ଏବଂ ତାର ପର ରାଶି କୁମ୍ଭ ପର ମୀନ। ଏ ତିନୋଟି ରାଶିରେ ବର୍ତ୍ତମାନ ସାଢେସାତ ଶନି ମୀନରେ ଆରମ୍ଭ ହୋଇଛନ୍ତି, ମକରରେ ସରିବାକୁ ଯାଉଛନ୍ତି, କୁମ୍ଭ ରାଶିରେ ବର୍ତ୍ତମାନ ଜନ୍ମ ଅବସ୍ଥାରେ ଅଛନ୍ତି। ତେଣୁ ମକର କୁମ୍ଭକୁ ବିଶେଷ ବିଶେଷ କଷ୍ଟ ଶନି ଦିଅନ୍ତି ନାହିଁ, କାରଣ ସେଇଟା ହେଉଛି ତାଙ୍କ ନିଜର ରାଶି, ଶନିଙ୍କର ଘର ସେଇଟା। ସେଥିପାଇଁ କୁମ୍ଭ ମକରକୁ ବିଶେଷ କଷ୍ଟ ଦିଅନ୍ତି ନାହିଁ। କିନ୍ତୁ ମୀନ ରାଶିକି ସାଢେସାତ ଶନି ଆରମ୍ଭ ହେଲାଣି, ମୀନ ରାଶିକି କଷ୍ଟ ଦେବେ, କାରଣ ମୀନର ମାଲିକ ହେଉଛନ୍ତି ବୃହସ୍ପତି। ଡରିବାର କିଛି ନାହିଁ। ଆପଣ ଗୋଟେ କାମ କରିବେ, ସାଢେସାତ ଶନି ଯେଉଁମାନଙ୍କ ଜୀବନରେ, ଯେଉଁ ରାଶିମାନଙ୍କର ଏଇ ଯେଉଁ କୁମ୍ଭ ହଉ, ମକର ହଉ ବା ମୀନ ହଉ ଚାଲିଛି, ବା ଯଦି କେବେ ଅଲଗା କେବେ କୌଣସି ରାଶିରେ ସାଢେସାତ ଶନି ଚାଲନ୍ତି, ସେ ସମୟରେ ଆପଣ ଗୋଟେ ସିମ୍ପଲ୍ କାମ କରିବେ। ସବୁବେଳେ ମହାଦେବଙ୍କୁ ଦର୍ଶନ କରିବେ ଏବଂ ହନୁମାନ ଚାଳିଶା ପ୍ରତି ମଙ୍ଗଳବାର ଶନିବାର ପାଠ କରିବେ। ଶନିବାର ଦିନ ସନ୍ଧ୍ୟାରେ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ପାଖରେ ରାଶି ତେଲ ଦୀପ ଲଗେଇବେ ଏବଂ ଶନି ମଧ୍ୟ ଶନିଙ୍କର ମନ୍ଦିର ଯାଇ ମଧ୍ୟ ସେଠି ରାଶି ତେଲ ଦୀପ ଲଗେଇ ପାରିବେ। ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ସନ୍ଧ୍ୟା ସମୟରେ ପୂଜା କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଦୀପ ଦିଅନ୍ତୁ। ସକାଳେ ଦେଇପାରିବେ, ସନ୍ଧ୍ୟାରେ ମଧ୍ୟ ଦେଇପାରିବେ। ତା ଦ୍ୱାରା ଆପଣଙ୍କର ଶନିଗ୍ରହଙ୍କର କୋପ କମିଯିବ। ହନୁମାନ ଆପଣଙ୍କୁ ଚାଳିଶା ପଢ଼ିଲେ, ହନୁମାନଙ୍କୁ ପୂଜା କଲେ ସେ ରକ୍ଷା କରିବେ। ମହାଦେବଙ୍କୁ ଦର୍ଶନ କଲେ ମଧ୍ୟ ଶନିଙ୍କ କୋପ କମିଯିବ। ଏହିସବୁ ପ୍ରତିକାର କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶନି ଆଉ କଷ୍ଟ ଦେବ ନାହିଁ। କିନ୍ତୁ ମନେ ରଖିଥିବେ, କର୍ମ କୌଣସି ପ୍ରକାର ଭୁଲ କରିବେ ନାହିଁ, ଯେମିତିକି ମଦ ମାଂସ ସେବନ କରିବେ ନାହିଁ, ପରସ୍ତ୍ରୀ ଗମନ କରିବେ ନାହିଁ। ଏହିସବୁ କାମ କଲେ ଶନି ବେଶୀ କଷ୍ଟ ଦିଅନ୍ତି, ଏକଥା ଭଲ ଭାବରେ ମନେ ରଖନ୍ତୁ। ଯଦି କାହାକୁ ଆପଣ ଖାଲରେ ପକାଇଛନ୍ତି, କାହାକୁ ଠକିଛନ୍ତି, ତାର କର୍ମ ଫଳଦାତା ହେଉଛନ୍ତି ଶନି, ସେଥିପାଇଁ ସେ କଷ୍ଟ ଦିଅନ୍ତି। ଯଦି ଆପଣ ଅତୀତରେ କୌଣସି ଭୁଲ କରିନାହାନ୍ତି, ଶନି କେବେ ହିଁ ଆପଣଙ୍କୁ କଷ୍ଟ ଦେବେ ନାହିଁ। ଏବଂ ଯେତେବେଳେ ସାଢେସାତ ଶନି ଚାଲୁଛନ୍ତି, ଏସବୁ ପ୍ରତିକାର କରନ୍ତୁ ଏବଂ କାହାକୁ କାହା ମନରେ କଷ୍ଟ ଦେଲା ଭଳି କୌଣସି କଥା କୁହନ୍ତୁ ନାହିଁ କିମ୍ବା କାହାର କୌଣସି କ୍ଷତି କରନ୍ତୁ ନାହିଁ। ମଦ ମାଂସ ଏବଂ ପର ସ୍ତ୍ରୀ ଗମନ ଠାରୁ ଦୂରରେ ରୁହନ୍ତୁ। ତେବେ ଏହିସବୁ ପ୍ରତିକାର ମଧ୍ୟ କରନ୍ତୁ, ତା ଦ୍ୱାରା ଶନି ଆପଣଙ୍କୁ କଷ୍ଟ ଦେବେ ନାହିଁ। ତ ଏ ଥିଲା ସାଢେସାତ ଶନି ବିଷୟରେ। ପୁଣି ନେକ୍ସଟ ଭିଡ଼ିଓରେ ନୂଆ କଥା ନେଇ ଆସିବି। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।